ବିକ୍ରି ହୋଇପାରିବ 5 କେଜି ଗ୍ୟାସ୍ ସିଲିଣ୍ଡର, ସ୍ପଷ୍ଟ କଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଶ୍ରମିକ, ଛାତ୍ରଛାତ୍ରୀ ନିଜର ପରିଚୟ ପତ୍ର ଦେଖାଇ 5 କେଜି କିଣିପାରିବେ ଗ୍ୟାସ୍ ସିଲିଣ୍ଡର। ତୈଳ ମାର୍କେଟ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ କବାଟ ସହ ଦାନବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ। ଚୋରି ପରେ ମାଙ୍କ ନୀତିକାନ୍ତିରେ ବଡ଼ ବିଭ୍ରାଟ। ମନ୍ଦିରରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ଦୁର୍ଘଟଣା ନେଲା ଜୀବନ। ସୋରର 16 ନମ୍ବର ଜାତୀୟ ରାଜପଥରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ରାଉରକେଲାରେ ରାସ୍ତା କଡ଼ରେ ଢାବାରେ ପଶିଗଲା କାର୍, 2 ମୃତ, ଜଣେ ଗୁରୁତର। ସେପଟେ ମାଲକାନଗିରିରେ ଓଲଟିଲା ବାଲି ବୋଝେଇ ଟ୍ରାକ୍ଟର, ଡ୍ରାଇଭର ମୃତ। ମଙ୍ଗଳବାର ସୁଦ୍ଧା ଚୁକ୍ତି ନ କଲେ ସମ୍ପୂର୍ଣ୍ଣ ଇରାନ ଉଡ଼ାଇଦେବୁ। ଇରାନକୁ ଏଭଳି ଚେତାବନୀ ଶୁଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତାକାଲି ନିର୍ଦ୍ଧାରିତ ସମୟରେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ଧମକ। କହିଲେ, ମଙ୍ଗଳବାର ଇରାନରେ ପାୱାର ପ୍ଲାଣ୍ଟ ଡେ ଏବଂ ବ୍ରିଜ ଡେ ପାଳନ ହେବ। ସେପଟେ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକର ଭିତ୍ତିଭୂମି ଉପରେ ଆକ୍ରମଣ ପାଇଁ ଇରାନର ପାଲଟା ଚେତାବନୀ। ଖୋଲିବ ଚୌଦ୍ୱାର ଜେଲର କୁଖ୍ୟାତ ଅପରାଧୀ ରାଜା ସାହାଣୀର ଜେଲ୍ ଫେରାର କାହାଣୀର ଗୁମର। ରିମାଣ୍ଡରେ ନେବାକୁ କଟକରେ ପହଞ୍ଚିଲା କର୍ଣ୍ଣାଟକ ପୋଲିସ ଟିମ୍। ଜେଏମ୍ଏଫ୍ସି କୋର୍ଟରେ କରିବ ଆବେଦନ। ସେପଟେ ରିମାଣ୍ଡରେ ନେବାକୁ କଟକ କମିଶନରେଟ୍ ପୋଲିସ ମଧ୍ୟ କୋର୍ଟରେ କରିବ ଆବେଦନ। ଆଜି ବିଜେପିର 46ତମ ପ୍ରତିଷ୍ଠା ଦିବସ। 6 ଏପ୍ରିଲ 1980ରେ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ସମେତ 11 ଜଣ ନେତା ମିଶି ମୁମ୍ବାଇର ସମୁଦ୍ର କୂଳରେ ଭାରତୀୟ ଜନତା ପାର୍ଟିର କରିଥିଲେ ସ୍ଥାପନା। ବାଜପେୟୀ ବନିଥିଲେ ପ୍ରତିଷ୍ଠାତା ସଭାପତି। ଏପ୍ରିଲ ମାସ ଅପେକ୍ଷା ମେ ଓ ଜୁନରେ ଅଧିକ ରହିବ ହିଟ୍ ୱେଭ୍ ପ୍ରଭାବ। ଉପକୂଳ ଓଡ଼ିଶା ଓ ଉପକୂଳ ଆନ୍ଧ୍ରରେ ହିଟ୍ ୱେଭ୍ ସମ୍ଭାବନା। ମୌସୁମୀ ବାୟୁ ଆସିବା ପୂର୍ବରୁ ମେ ଓ ଜୁନରେ ତାପମାତ୍ରା ଅଧିକ ରହିବ, ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।